ଶାଶୁଘର ବାପଘରକୁ ନେଇ ରାଜନୀତି, ବର୍ଷାଙ୍କୁ ନେଇ ପଦ୍ମପୁରରେ ଟିପ୍ପଣୀ।
ଆମର ରମାରଞ୍ଜନ ବଳିୟାର ସିଂଙ୍କର ହଉଛି ସେ ବୋହୂ ବର୍ଷା ବଳିୟାର ସିଂ, ପୁରୀର ସତ୍ୟବାଦୀର। ତ ତୁମେ ଜାତି ଭୁଜି ଖାଇନି, ଯିଏ ଜାତିର ନାହିଁ ସେ ପାର୍ଟିର କେନାଡେ ହେବା।
ଭୁବନେଶ୍ୱରରେ ବିଜେଡିର ପ୍ରତିକ୍ରିୟା।
ଆପଣମାନଙ୍କ ଘରେ ମଧ୍ୟ ଭଉଣୀ ଏବଂ ଝିଅ ଅଛନ୍ତି। କୁହନ୍ତୁ ତ ଥରେ, କାଲି ସକାଳେ ଯଦି ମୋ ଝିଅକୁ ମୁଁ ବାହାଘର କରିଦେଲି, ସେ କ'ଣ ମୋ ପାଖକୁ ଆଉ ଫେରିକି ଆସିବନି? ତାହେଲେ ତ କେଉଁ ବାପା ମା' ତ ଝିଅକୁ ବି ବାହାଘର କରିବାକୁ ଚିନ୍ତା କରିବେନି।
ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରି ପଦ୍ମପୁରରେ ସମବେଦନାର ଭୋଟ ହାତେଇବାକୁ ବିଜେଡି ଉଦ୍ୟମ କରିଥିଲା। ଗାଁ ଗାଁ ବୁଲି ଭୋଟ ମାଗିଲା ବେଳେ ବର୍ଷା ମଧ୍ୟ ବାପାଙ୍କ କଥା କହି ବେଶ୍ ଭାବବିହ୍ୱଳ ହେଉଥିଲେ। ଏତିକି ବେଳେ ବର୍ଷାଙ୍କ ପ୍ରାର୍ଥିତ୍ୱକୁ କାଉଣ୍ଟର କରିବା ପାଇଁ ବିଜେପି ଏକ ନୂଆ ରଣନୀତି ସାମ୍ନାକୁ ଆଣିଥିଲା। ତାଙ୍କୁ ବିଦେଶିନୀ କହି ଟାର୍ଗେଟ କରିବା ଆରମ୍ଭ କରିଦେଲେ ବିଜେପିର ଏକାଧିକ ନେତା। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କଠୁ ଆରମ୍ଭ କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଯାଏ ବିଜେପି ନେତାମାନେ ପଦ୍ମପୁରରେ ଏଭଳି ଏକ ମାହୋଲ ତିଆରି କରି ଦେଇଛନ୍ତି, ଯେମିତି ବର୍ଷା ସିଂ ବରିହା ପଦ୍ମପୁର ଝିଅ ଅପେକ୍ଷା ସତ୍ୟବାଦୀର ବୋହୂ ଭାବେ ଗଣାଯିବେ, ଯାହାକୁ ନେଇ ଆକ୍ରମଣାତ୍ମକ ହୋଇଛି ବିଜେଡି। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ନେତାଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳର ମହିଳା ବ୍ରିଗେଡ।
ବାପ ନଥିବା ଝିଅର ମାନସିକ ଅବସ୍ଥା କେମିତି ଥାଏ? ଆପଣ ତାକୁ ସାନ୍ତ୍ୱନା ଦବା ଜାଗାରେ ଆପଣ ତାକୁ କଟା ଘାରେ ଚୂନ ଦଉଛନ୍ତି।
ଦେଖନ୍ତୁ, ଏଇଗୁଡାକ ବେକାର, ଅପ୍ରାସଙ୍ଗିକ କଥା। ମତେ ଲାଗୁଛି ବିଜୁ ଜନତା ଦଳ ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ କି ଏଇ କଥାକୁ ଉଠେଇଛି।
ଆଜ୍ଞା, ଆପଣଙ୍କର ସବୁ ମତେ କାହିଁକି ଲାଗୁଛି ଆପଣଙ୍କର ସବୁବେଳେ ଦି ଦି ପ୍ରକାର ମାନସିକତା।
ଏଥିରେ କିଛି କଥା ନାହିଁ, ଏଥିରେ କିଛି ବିଷୟ ହିଁ ନାହିଁ।
ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କର ଦି ପ୍ରକାର ମାନସିକତା।
ଆପଣ ମହିଳାଙ୍କୁ କେତେ ସମ୍ମାନ କରିଛନ୍ତି?
ନିଜ ବେଳକୁ ଗୋଟେ ପ୍ରକାର କଥା, ଆଉ ଜଣଙ୍କ ବେଳକୁ ଆଉ ଗୋଟେ ପ୍ରକାର କଥା।
ଆପଣଙ୍କର ଏଇଠି ଓଡ଼ିଶାରେ ମହିଳା ଖଟିଆରେ ବୁହା ହଉଛନ୍ତି। ଏଠି ଗଣଦୁଷ୍କର୍ମରେ ଏକ ନମ୍ବର ଓଡ଼ିଶା।
ଆମେ ଜାଣିଛୁ ଆଜ୍ଞା।
ବିଜେପିକୁ ମହିଳା ବିରୋଧୀ କହିବା ପରେ ଚିହିଁକି ଉଠିଛି ଭାରତୀୟ ଜନତା ପାର୍ଟି। ରାଜ୍ୟରେ ବଢୁଥିବା ମହିଳା ହିଂସା ପାଇଁ ସରକାରଙ୍କୁ ଦାୟୀ କରି ବିକ୍ଷୋଭ ପ୍ରଦର୍ଶନ କରିଛି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି। ମହିଳା ବିରୋଧୀ ହିଂସା ଘଟଣାରେ ଶାସକ ଦଳ ନେତା, ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛି। ସେପଟେ ବିଜେଡି ମଧ୍ୟ ରାସ୍ତାକୁ ଓହ୍ଲାଇ ଜୋରଦାର ପ୍ରତିବାଦ କରିଛି। ଜୟନାରାୟଣ ମିଶ୍ର ଓ ପ୍ରଦୀପ ପୁରୋହିତଙ୍କ ଫଟୋରେ ଛକି ମାରି ମହିଳା ବିରୋଧୀ ଭାବେ ଚିତ୍ରଣ କରିଛି।
ଏନସିଆରବି ରିପୋର୍ଟ ଟିକେ ଦେଖନ୍ତୁ।
ଭାରତୀୟ ଜନତା ପାର୍ଟି ସବୁବେଳେ ଡିସ୍କ୍ରିମିନେସନ କରେ, ଆମେ ଜାଣିଛୁ ଆଜ୍ଞା।
ଆପଣ ଟିକେ ଏନସିଆରବି ରିପୋର୍ଟ ଦେଖନ୍ତୁ। ଏନସିଆରବି ରିପୋର୍ଟରେ ଓଡ଼ିଶା ମହିଳା ବିରୋଧୀ ଅତ୍ୟାଚାରରେ ଏକ ନମ୍ବରରେ ଅଛି, ଆସିଡ ଆଟାକରେ ଏକ ନମ୍ବରରେ ଅଛି, ରେପରେ ଏକ ନମ୍ବରରେ ଅଛି, ହତ୍ୟାରେ ଏକ ନମ୍ବର ଅଛି, ଅପହରଣରେ ଏକ ନମ୍ବର ଅଛି।
ସେଥିପାଇଁ ତ ଭାରତୀୟ ଜନତା ପାର୍ଟି ଆଜି ଏଇ ଜାଗାରେ ଅଛି। ଭାରତୀୟ ଜନତା ପାର୍ଟିର ନେତାମାନେ ବର୍ଷା ସିଂ ବରିହାର ପର୍ସନାଲ ଆକ୍ଷେପ କରୁଛନ୍ତି, ତାର ବ୍ୟକ୍ତିଗତ ଚରିତ୍ରକୁ କହୁଛନ୍ତି। ଆପଣ ଜଣେ ମହିଳା, ଆପଣଙ୍କ ବ୍ୟକ୍ତିଗତ ଚରିତ୍ରକୁ ଯେ ଆକ୍ଷେପ କରିବ, ଆପଣଙ୍କୁ କେମିତି ଲାଗିବ?
ସେତେବେଳକୁ ନବୀନ ବାବୁଙ୍କ ମୁହଁରୁ କଥା ବାହାରେନି।
ବାରମ୍ବାର ବିଜେପି ଲକ୍ଷ୍ମଣ ରେଖା ଡେଉଁଥିବା ଅଭିଯୋଗ କରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ବିଜେଡିର ଏକ ପ୍ରତିନିଧି ଦଳ। ଜଣେ ମହିଳାଙ୍କୁ ଅପମାନିତ କରାଯାଉଥିବା ଅଭିଯୋଗରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଜୁଏଲ ଓରାମ, ଜୟନାରାୟଣ ମିଶ୍ର ଓ ବିଜେପିର ପଦ୍ମପୁର ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ବିରୋଧରେ ଦଳ ଅଭିଯୋଗ ଫର୍ଦ୍ଦ ଦେଇଛି। ପଦ୍ମପୁର ନୀଳକଣ୍ଠ ଦୀପ, ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଜ୍ୟୋତିପ୍ରକାଶ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।